ପିଆଜ କାଟିବା ଜାଣିନାହାନ୍ତି ଯେ ମତେ ଦେଇ ନେଇ ପିଆଜ କାଟିବାକୁ ଯେ ମୋ ଆଖିରୁ ଏଠି ପାଣି ଗଳିଗଲା।
ତ ହ୍ୟାଲୋ, ହାଇ, ନମସ୍କାର। ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ଆମର ଆସୁଛି। ଆଉ ଭିଡ଼ିଓର ଥମ୍ବନେଲ୍, ଟାଇଟେଲ୍ ଦେଖିକି ତ ଆପଣମାନେ ଜାଣିସାରିଲେଣି ଭିଡ଼ିଓଟା କ'ଣ। ଆଜି ରୋଷେଇ ହେଉଛି ପୁରା ବଣ ଭିତରେ। ଦେଖନ୍ତୁ, ଟୋଟାଲି ବଣ ହେଲା। ରାତି ଅଧରେ, ରାତି ଟାଇମ୍ କେତେଟା ହେଲାଣି ପାମ୍ପଡ଼? ଟାଇମ୍ କେତେଟା ହେଲାଣି?
ଦେଖିଲୁ।
ଟାଇମ୍ ଦେଖି, ଟାଇମ୍ 21ଟା 16, 9ଟା 16 ରାତି ହେଲାଣି। ଆଉ ଏବେ ଆମର ପ୍ଲାନିଂ ହେଲା କି ରୋଷେଇ କରିବା। ଚାରି ପାଞ୍ଚ ଜଣ ଆମେ ଏଇଠି ଅଛୁ, ରୋଷେଇବାସ ହେବ। ଆଉ ପାମ୍ପଡ଼ ଆମର ସବୁଠୁ ପ୍ରଥମେ ଆସିକି ତାଙ୍କ ବାଇରେ ଯେହେତୁ ରୋଷେଇଟା ହେଉଛି,
ବାରି କଥା କେମିତି କହୁଛୁ?
ଚୁଲି ଖୋଳିବାରେ ବ୍ୟସ୍ତ। ଆଉ ଏପଟେ ଆମର ଗୋଟେ ପିଲା, ସିଏ ଅଲଗା ଦୁନିଆରେ ବର୍ତ୍ତମାନ ପାଇଁ ଚାଲିଛି। ଛାଡ଼, ତା କଥା ଛାଡ଼ିଦିଅ। ହଉ, ତୁ ଟିକେ ଫଟାଫଟ ଆମର ଚୁଲି ଖୋଳା ଖୋଳି କାର୍ଯ୍ୟକ୍ରମ ସରୁ, ନେକ୍ସଟ ଷ୍ଟେପ୍ କ'ଣ ହେଉଛି ଆଗକୁ ଦେଖିବା। ତୁ ଚାଲେ ସେପଟେ, ମୁଁ ଟର୍ଚ୍ଚ ଦେଖିବି। ଲାଇଟ୍ ବ୍ୟବସ୍ଥାଟା ଆଗ କରିବା।
ୟୁଟ୍ୟୁବରେ ଭାଇରାଲ କରିବ।
ଲାଇଟ୍ ବ୍ୟବସ୍ଥାଟା ଆଗ କରିବା, ତାପରେ ଯେ ଯୋଉ କଥା। ତୁ ଖୋଳ। ଲାଇଟ୍ ଯଦି ମୁଁ ଆଡ଼ିକି ବୁଲେଇ ଦେଉଛି, ସେପଟେ ଦେଖ, ସେ ଅନ୍ଧାର ହେଇଯାଉଛି। ସିଏ କୁଆଡ଼େ ପୁଣି କ'ଣ ଖୋଳି ପକେଇବ। ବାଗେଇକି ଚୁଲିଟା ଖୋଳ ହେଲା। ଏଇଟା ଦେଖ, ମାନେ ପ୍ଲେସ୍ କୋଉ ଭଳିଆ ହେଇଛି, ଏ ଦେଖାଯାଉନି ଆମ କ୍ୟାମେରାରେ। ଏଇଟା ଗୋଟେ ଟୁଙ୍ଗିଟା ତିଆରି ହେଇଛି। ଏଠି ଆମ ସାର୍ ବଇନ୍ତି, ରୋଷେଇଆ ବଇନ୍ତି। ଏଇଠି ତା ଡଗନ ମ୍ୟାନ୍ ସବୁ ଏଇଠି ବୁଲୁଛନ୍ତି। ଆଉ ହଉ ଗୁରୁ, ଚାଲ, ଲାଇଟ୍ ବ୍ୟବସ୍ଥାଟା ଆଗ କରିବା ଚାଲ। ଆମର ହାଣ୍ଡି କୁଣ୍ଡେଇ ଧରିକି ଏଣ୍ଟ୍ରି ମାରୁଛୁ। କରେଣ୍ଟ ଫରେଣ୍ଟ ସବୁ ଏଇନା ଲଗିଆ ହେଇଯାଇଛି ଆମର ହେଲା। ଆଉ ପାମ୍ପଡ଼ ମାସ ଆଗରେ ଠେଙ୍ଗା ଧରି ଯାଉନ୍ତି, କାଳେ କ'ଣ ବିଲୁଆ ଫିଲୁଆ ବାଘ ଫାଘ ବାହାରିବେ କାଳେ, ସେ ବାଡ଼େଇବେ ବୋଲିକି। ଦେଖ କେମିତି ଯାଉଛି। ଯା ଯା, ଲାଇଟ୍ଟା ଲଗେଇଲି ସେଠି। ଲାଇଟ୍ ଫାଇଟ୍ ଟିକେ ଲଗେଇ ଦଉ। ଲାଇଟ୍ଟା ଲଗେଇଲା ପରେ ଭିଡ଼ିଓ କ୍ୱାଲିଟି ଭଲ ଆସିବ।
A few moments later.
ଏବେ ସିନା ଭିଡ଼ିଓରେ ଟିକେ ଅସଲି କ୍ୱାଲିଟି ଆସିଲା। ସେପଟେ ଦେଖ, ଅନ୍ଧାର କିଟିମିଟିଆ। ଆଉ ଆମେ ଏଠି ରୋଷେଇ କରୁଛୁ। ଗୋଟେ ରାତି ଅଧରେ ଗୋଟେ ମଜାମସ୍ତି ଫିଷ୍ଟ ହେଉଛି। ଆମ କାଳିଆ ସେଠି, ପାମ୍ପଡ଼ ଏଠି, ମୁଁ ଏଠି, ରୋଷେଇବାସ ଏଠି ହେଉଛି। ଲାଇଟ୍ଟା ଲଗେଇବା ସରିଲାଣି, ଏବେ ସବୁ କିଛି କ୍ଲିଅର ଦେଖାଯିବ, ସବୁ ଠିକ୍ଠାକ୍। ଆଉ ଭୂତ ଭଳିଆ କେହି ଦେଖାଯିବୁନି ଆମେ। ଆଉ ରୋଷେଇବାସ କୋଉ ଯାଏଁ ଗଲାଣି, ଚାଲ ଟିକେ ବୁଲି ଆସିବା। ଏ ତ ଜିନିଷପତ୍ର ସବୁ ଏଠି ଥୁଆ ହେଇଛି। ପାମ୍ପଡ଼ର ଖଟିଆ ଏଇଟା। ଆଉ ଏଠି କ'ଣଟା ଆମର ଚାଲିଛି ଦେଖି। ଭାତ ବସିଛି, ଭାତ ବସିନି, ପାଣି ଗରମ ହେଉଛି। ଟାଇମ୍ କେତେଟା ହେଲାଣି କିରେ? 9ଟା 53 ହେଲାଣି। ଭାତ ବଇଛି ଆମର, ଚାଉଳ ପଡ଼ିନି। ପନ୍ଦ ଏଠି ଗୋଟେ ସେକେଣ୍ଡ ଚୁଲି, ମୁଁ ଏଇନା ଭାଙ୍ଗି ଦେଇଥାନ୍ତା ଗୋଟା ସେକେଣ୍ଡ ଚୁଲି ସେଇଟା। ଚାଉଳଟା ନେଇକି ତାକୁ ଦେ, ଭାତ ପକାନ୍ତୁ। ଭାତ ପ୍ରୋସେସଟା ଆଗ ସରୁ, ତାପରେ କାଳିଆ କ'ଣ କହିଲା, ଆଜି ନୂଆ ଷ୍ଟାଇଲରେ କ'ଣ ସେ ଚିକେନ୍ କ'ଣ କରିବ। ହଉ, ଦେଖିବା ସେ କେମିତି କ'ଣ କରିବ ଦେଖିବା। ରାତି ଅଧରେ ଗୋଟେ କୋଉ ଜାଗାରେ ଫିଷ୍ଟ ହେଉଛି ଆଉ ଅନ୍ଧାରିଆ ଜାଗାରେ। ଆଉ ସେପଟେ ତ ଭାତ ରୋଷେଇ ବାସ ଚାଲିଛି। ତ ପ୍ରଥମେ ଚାଲନ୍ତୁ, ଚିକେନ ପାଇଁ ପିଆଜ ଆମର ଦେଖନ୍ତୁ କେମିତି ପାମ୍ପଡ଼ ପିଆଜ କଟାକଟି କରୁଛି। ପାମ୍ପଡ଼ ଆମର ପିଆଜ କଟାକଟି କରିବାରେ ବ୍ୟସ୍ତ।
ଏଇ ପାମ୍ପଡ଼ କାଟିବ ପିଆଜ।
ପାମ୍ପଡ଼ କାଟିବ ପିଆଜ। ତାକୁ ଆଉ ଟିକେ ବ୍ୟସ୍ତିଆ କରିବାନି, କାହିଁକିନା ସେ ଯଦି ଚିଡ଼ିଯିବ, ଛୁରୀ ଫୁରୀ ଧରିଛି, କେତେବେଳେ କ'ଣ କରିଦେବ। ତାକୁ ଟିକେ ଚାଲ କାମରେ ଟିକେ ହେଲ୍ପ କରିଦେବା ନା କ'ଣ କହୁଛୁ? ହେଲ୍ପ ହବ ନା ନାହିଁ? କ'ଣ କହୁଛୁ କହିଲୁ?
ମୋବାଇଲ କାଟିଛୁ, ବସ ପଡ।
ଏ ଦେଖେ, ଟିକେ ଭଲ କି ଟିକେ ପିଆଜ ଫିଆଜ ଛଡ଼ା ହେଲା। ତମ ବାଇରେ ରୋଷେଇ ହଉଛି, ଟିକେ ଭଲ ବାଗି ଟିକେ ତମେ କରିବା କଥା। ଲାଇଟ୍ ଫାଇଟ୍ ଲଗେଇ ନଥିଲା, ଆମେ ଆସିକି ଲାଇଟ୍ ଲଗେଇଲୁ, ଆମେ ବଲ୍ ଲଗେଇଲୁ, ସବୁ ତ ଆମେ କରିଲୁ।
ହଁ, ତୁ କଦଳୀଟା କରିଛୁ।
ଟାଇମ୍ ବା 9ଟା 50ରେ ଆମର ଷ୍ଟାର୍ଟ ହେଲେ। ରାତି 9ଟା 50ରେ ଫିଷ୍ଟ ଆରମ୍ଭ ହେଇଛି। ଭାତ ବସିଛି, ତରକାରୀ ହବ କେତେବେଳେ? ଖାଇ ପିଇ ଘରୁ ଗଲାବେଳେ କେତେବେଳେ ହେଇଥିବ। ଭିଡ଼ିଓରେ ଆପଣମାନେ ଦେଖିବେ କ'ଣ କ'ଣ ଆଗକୁ ହଉଛି। ଚାଲ, ଏ ପିଆଜ କଟା କଟା କର।
ଶଳା ପିଆଜ କାଟିବା ଜାଣିନାହାନ୍ତି ଯେ ମତେ ଦେଇ ନେଇ ପିଆଜ କାଟିବାକୁ ଯେ ମୋ ଆଖିରୁ ଏଠି ପାଣି ଗଳିଗଲା।
ଆଉ ବଢିଆ ବାଗରେ କହିଲା। ଆଉ ଆମକୁ ଭାଇ ପିଆଜ କାଟି ଆସିନି, ତୁ କାଟେ ହେଲା।
ବଢିଆ କହିଲା।
ମୁଁ ଅନ୍ କରିଦେଲି। ଆମର ତରକାରୀ, ଚିକେନ ତରକାରୀ ରୋଷେଇବାସ କାର୍ଯ୍ୟ ଆରମ୍ଭ ହେଇଗଲାଣି। ଆମର କାଳିଆ ଭାଇ ଆମର ଆଜି ବନେଇବେ ସ୍ପେଶାଲ ଚିକେନ ତରକାରୀ। ତେଲ ଫେଲ ଗରମ ହେଲାଣି। ଗୋଟା ମସଲା ମୁଁ ଧରିକି ବଇଛି, ଭିଡ଼ିଓ ପାଇଁକି ପକେଇ ନଥିଲି। ଦିଟାଟା ପକେଇଥିଲା ନା? ହଉ, ଦେଖି ଦେଖି କେମିତି। ପିଆଜ, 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 ପିଆଜ ଆଣ, ପିଆଜ ଆଣ, ପିଆଜ ଛୋଡ଼ି ପିଆଜ।
ପିଆଜ, କ୍ୟାପ୍ସିକମ୍।
ପିଆଜ, କ୍ୟାପ୍ସିକମ୍ ସବୁ ପଡ଼ିବ ନା କ'ଣ ଏକାଥରେ ବେ? ପିଆଜ ପଡ଼ିବ। କାକୁଡ଼ି, ପିଆଜ ଅଛି, ଆହୁରି ପିଆଜ 15ଟା ଖଣ୍ଡେ ଅଛି ବୋଧେ। ପାମ୍ପଡ଼ ଯାଇଥିଲା ତାଙ୍କ ଘରକୁ, ଏଇଟା ପାଣି ପିଇବା ପାଇଁ ପାଣି ଫାଣି ପୁରେଇକି ଏଥିରେ ପୁରା ରେଡ଼ି କରିକି ନେଇକି ଆସିଛନ୍ତି। ସେଥିପାଇଁ ପାମ୍ପଡ଼କୁ ବହୁତ ବହୁତ ଧନ୍ୟବାଦ ହେଲା। କ'ଣ ହେଲା? ପିଆଜ ଅଧିକା ହେଇଗଲା? ନାଇଁ ମ, ପିଆଜ 2 କିଲୋ ଚିକେନ ଅଳ୍ପ ହେଲାନି ନା। ଆଜି ଦେଖୁଛୁ ଚିକେନ ତରକାରୀଟା ହେଉଛି ଆମର। ଆଉ ପାମ୍ପଡ଼ ଭାଇ ଆମର ଟିକେ ଆଜି ଆପଣମାନଙ୍କୁ କହିବେ ଆମର ଯୋଉ ତରକାରୀଟା ହଉଛି, ସେ ତରକାରୀ କି କି ପ୍ରକାର ମସଲା ଆମେ ପକଉଛୁ ହେଲା, ପାମ୍ପଡ଼ ଭାଇ ଟିକେ କହିବେ ଏଠି ଆମର କି କି ପ୍ରକାର ସବୁ ମସଲା ମସଲି ତମେ ପକଉଛ?
ଭାରତ ମସଲା, ଏଇଟା କଣ?
ଭାରତ-
କୋରିଏଣ୍ଡର ପାଉଡର ହେ କଣ?
କୋକିଣ୍ଡର ପାଉଡର।
କୋକେଣ୍ଡର ପାଉଡର।
ତାପରେ?
This is meat masala, chicken ହଉଛି ମିଟ୍ ମସଲା ହେଇଛି।
ତାପରେ ମିଟ୍ ନୁହଁ?
କାଶ୍ମୀର ଚିଲି।
ତାପରେ?
ମସଲା ନୁହଁ।
କାଶ୍ମୀର।
Red chilli powder.
ତାପରେ?
This is chicken masala.
ତାପରେ?
ଏଟା ଗରମ ମସଲା। ଚିମିନି, ଏଇଟା ଜିରା ମସଲା।
ଆରେ, ଠିକ ସେ ପଢିକି ବି କହିପାରୁନି ହେଲା। ହଉ, ତୁ ସବୁ କାଟିଦେ, ତାର ସ୍କୁଲ ଗଲାଣି।
ତମେ
ପକା, କହିକି ପକା।
ରାଗଲେ କଣ ଖାଇପାରିବେନି ଆମେ?
ଏବେ ଲଙ୍କା ଗୁଣ୍ଡ ପଡିବ।
ସବୁଠୁ ପ୍ରଥମେ ପଡ଼ିଲା ଆମର ଲଙ୍କା ଗୁଣ୍ଡ ନାଇଁ, ପିଆଜ ଭଜା ଭଜି ହେଇସାରିଲା ପରେ।
ଏପଟକୁ ପଳେଇଛନ୍ତି।
ତାପରେ କଣ ପଡ଼ିଲା?
କାଶ୍ମୀର ଚିଲି।
କାଶ୍ମୀର ଚିଲି ପାଉଡର ପକା।
ଟିକେ କଲର ହେବା ପାଇଁ କାଶ୍ମୀର ଚିଲି।
କାଶ୍ମୀର ଚିଲି ଟିକେ ଟିକେ ରେଡ୍ ରେଡ୍ ଦେଖାଯିବ, କାହିଁକିନା ଆମେ ନାଲି ଟୋକା ଏରା ନା। ମାତ୍ର ଏଇଠି ଚାରି ଜଣ ବଇଛୁ, ଆଉ ଦି ଜଣ ପଛରେ ଆସିବେ ଆଉ ଦି ଜଣ ଆସିବେ ନା, ରାଜା ଅଛି। ହଁ, ବର୍ତ୍ତମାନ କଣ ପଡ଼ିଲା ପାମ୍ପଡ଼ ଏଇଟା?
ଜିରା ପାଉଡର।
ଜିରା ପାଉଡର ନାଇଁ?
ପଡିବ, ପଡିବ।
ହଉ, ପକାଅ ଜିରା ପାଉଡର।
ପଡିବ କି?
ହଁ, ପକାଅ ଧନିଆ ପାଉଡର।
ଲାଇଟ୍ ଦେଖ।
ରୋଷେଇଟା କାଳେ ଆଜି ଜବରଦସ୍ତ ହବ ମତେ ଯାହା ଲାଗୁଛି। ଯେତିକି ବାସ୍ନା ହଉଛି, ଏଇଠୁ ଜଣା ପଡୁଛି ରୋଷେଇଟା ପୁରା ଟପ୍ କ୍ଲାସ୍ ହବ। ତାଙ୍କର ତ ହୋଟେଲ ଫୋଟେଲ ଅଛି ଗୋଟେ, ସେ ଯାହା ଭଲ ରୋଷେଇଆଟା, ସେଇଥିପାଇଁ ତାକୁ ଧରିକି ଆମେ ଆଣିଛୁ ରୋଷେଇ କରିବ ବୋଲିକି। ଖାଲି ଘାଣ୍ଟି ପକଉଛି। ଲାଗିବ, ନୂଆଟା ବା, ନୂଆ ଟପଟା ଆଣିଛି ନା, ଯାହା ବି ହେଲେ ଟିକେ ଲାଗିବ। ନାଇଁ ରେ ପାପଡ଼, ଫିଷ୍ଟ ହବ ବୋଲିକି ଘରକୁ ଯାଇକି ଗୋଟେ ନୂଆ ଟପଟା କୁଆଡ଼େ ଥୁଆ ହେଇଥିଲା, ତୁ ତାକୁ ବାହାର କରି ନେଇକି ପଳେଇ ଆସିଛୁ। ନାଇଁ ରେ?
ଲାଇଟ୍ ଦେଖା।
ହଁ, ହଉ, ସରି ସରି ସରି।
ତଳକୁ ଦେଖୁନୁ, ମୁଁ ଜାଣିପାରିବି ଲାଗିବ କି ନାହିଁ।
ତ ଏବେ ସୁଦ୍ଧା ଆମର ଚିକେନଟା ପକିଆ ହେଇଗଲାଣି, କଷା ପାଇଁ ପୁରା ରେଡି। ଟପରେ ଜାଗା ହଉନି, କଷ୍ଟେ ମଷ୍ଟେ ଆମର କାଳିଆ କରିବାରେ ବ୍ୟସ୍ତ। ଆଉ ଆଇଲା କିରେ, ହେଇଯିବ ଏଠି କାଳିଆ, ଜାଗା ହବ ଏଠି? ହଁ, ହେଇଯିବ, ଯାହା ବି ହେଲେ ଟିକେ କମିବ ନା। ନାଇଁ, ହେଇଯିବ।
ପାଣିଟା ମରିଗଲା ପରେ।
ଶୁଖିଲା ଶୁଖିଲା ତ ହେଇଛି ଆଉ। ହଉ, କଷି ଚାଲ। ଆଉ ଏ ଟୋକା ଆମର ଏପଟେ ପାଗଳା ହେଇଗଲେଣି। ଏଇ କ'ଣ ଚାଲିଛି? ଏଇ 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 ଏଇ, ପାଗଳା ହେଇଗଲା ସେ, ମାନେ ଅଲଗା ଦୁନିଆରେ ଚାଲିଛି। ଚାଲ, ଏଇ ଏଇ। ହଉ।
ଖାଇନା ଆମେ।
ଓ, ତ ବର୍ତ୍ତମାନ ଆମର ଚିକେନ କଷା କଷି ପୁରା ସରିଲାଣି, ଖାଲି ଝୋଳ ଦିଆ, ପାଣି ଦିଆ ହେଇକି ଝୋଳଟା ବନିଆ ହବ। କଷାରେ କେମିତି ଆମର ଦେଖାଯାଉଛି କାଳିଆ ହାତ ତିଆରି ଚିକେନ ଟିକେ ଦେଖ, ପୁରା ଜବରଦସ୍ତ କାଳିଆ ଦେଖାଯାଉଛି ସତରେ। ହଉ, ଟେଷ୍ଟ କରି ଦେଖିବା, ଆଉ ଟିକେ ଖାଲି ହେଇଯାଉ, ତାପରେ ସମସ୍ତେ ଏଠି ଗୋଟେ ମିଶିକିରି ଟେଷ୍ଟ କରିବା। ତାପରେ କେମିତି କ'ଣ ଲାଗୁଛି ଦେଖିବା। ରାତି ଅଧ ଆଉ କୁଆଡ଼େ ନେଇ କୁଆଡ଼େ ଆମେ ବୁଲୁଛୁ ଦେଖ, ପୁରା ଅନ୍ଧାର ସବୁ କିଟି କିଟି ହେଲାଣି। ରାତି ହେଲାଣି କେତେଟା? 11ଟା 52 ହେଲିଣି। ଘରେ ଗଲାବେଳକୁ 12:30 ହେଇଯିବ।
ସେଇଆ ଗୋଟେରେ ଉଠିବା 10ଟାରେ।
ତ ଏବେ ଆମର କଷାଟା ଟିକେ କଢ଼ା ହେଇଛି। କାହିଁକି କଢ଼ା ହେଇଛି ନା, ବିକଳିଆରେ ଆମେ ଟିକେ ଟେଷ୍ଟ କରିବୁ ନା ଆଗ, ଭୋକ ନେଇ ପ୍ରବଳ ଜୋରେ। ଚାଲ ଟେଷ୍ଟ କରିବା। ପାମ୍ପଡ଼ ଖାଇକି କୋଉଠି କେମିତି ଲାଗୁଛି? କେସା କଣ ବି?
ତାଠୁ ବାଠି ପଡିବନି ପଇସା, ବାଠି ପଡିବନି ପଇସା, ବାଠି ପଡିବନି ପଇସା।
ଗରମ ଗରମ ହବନି? ହଉ, ଟିକେ ଟେଷ୍ଟ କରିବା। କାଳେ କେମିତି ହେଇଛି? ଭଲ ହେଇଛି ଟିକେ? ବହୁତ ଜୋରେ ଗରମ ହେଇଛି ବେ। ଆରେ ଗୁରୁଆ, ଟେଷ୍ଟ କରିବା। ସତରେ ବଢିଆ ଲାଗୁଛି ବେ।
ମୁଁ ନଇକି ମୋଟା ପିଲା କରୁଛି, ଭାବୁଥାଏ ମୋର କଣ।
ପୁରା ଏକ ନମ୍ବର ଟେଷ୍ଟ ହେଇଛି।
ରେଡି।
ଆଗ ଚାଖିନି, ମୋ ହାତ ପୋଡ଼ିଗଲା।
ଆଇଲା ରେ ଟୋକା ଆମର।
ବାଗେଇ ଉଠିବୁ, ବାଗେଇ ଉଠିବୁ।
ବାଗେଇ ଗୁଟୁ ମୁଣ୍ଡରେ ଫୁଣ୍ଡରେ ବସିଛ। କୋଉ ଷ୍ଟାଇଲରେ ଦେଖ ଆମର ପରା ହେଇଛି।
ଏଠି ଦିଟା ସେ ସନ୍ତରା ସହିତ ଦିଟା ତାଙ୍କୁ ଅଲଗା ଦିଆହେଇଛି। ଆଉ ନାଇଁ ପାମ୍ପଡ଼। ଖା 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 ଖା, ଲେଟ୍ ହେଲାଣି, 12:30 ରାତି, କେମିତି ଯିବା ଘରକୁ ଖାଇକି?
ଭୂତ ବାହାରିବ ଆଜି ଗଲା ବେଳକୁ।
ଭୂତ ଆସିବ।
ଭୂତକୁ ଆମେ ଖାଇଦେବୁ।
ମୁଁ ବି ଦେଖିନି, ଦେଖିଥାନ୍ତି।
ହଁ।
ଢାଳି।
ଢାଳେ ଖା ଫଟାଫଟ।
ଯାଉଛି ରେ, ରହିଥାଅ।
ପେଟେଇ ଖା, ପେଟେଇ ଖା।
ରୁହ।
ଭାତ ନେଇଆ।
ହୁଁ।